ଦର୍ଶକ ବନ୍ଧୁ ନମସ୍କାର, ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 20 ତାରିଖ ମେ 2026 ବୁଧବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ବନ୍ଦ ହେଲା ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ, ଅନିଶ୍ଚିତ କାଳ ପର୍ଯ୍ୟନ୍ତ ହେବନି ପଦଯାତ୍ରା। ଚିନ୍ତାରେ ଏବେ ଲକ୍ଷାଧିକ ଶ୍ରଦ୍ଧାଳୁ। ବୃନ୍ଦାବନର ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କର ସମସ୍ତ ସାର୍ବଜନୀନ ଦର୍ଶନ ଏବଂ ପଦଯାତ୍ରାକୁ ଅନିଶ୍ଚିତ କାଳ ପାଇଁ ବନ୍ଦ କରାଯାଇଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ରାମରେ ରହିଛନ୍ତି। ଏହି ଖବର ପ୍ରଚାର ପାଇବା ପରେ ଦେଶ ବିଦେଶର ଭକ୍ତମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟର ସୁଧାର ପରେ ପୁଣି ଦର୍ଶନ ଆରମ୍ଭ ହେବ ବୋଲି ଆଶ୍ରମ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଗାତାର ଅଷ୍ଟମ ଦିନ ପାଇଁ ଖସିଲା ଟଙ୍କାର ମୂଲ୍ୟ, 97 ପାର କରିବା ଆଶଙ୍କା ବଢ଼ିଲା। ଇରାନ ସଂଘର୍ଷ ଏବଂ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ଯୋଗୁଁ ଭାରତୀୟ ମୁଦ୍ରା ଉପରେ ଚାପ ବଢ଼ିଛି। ବିଶେଷଜ୍ଞମାନଙ୍କ ମତରେ ଆଗାମୀ ଦିନରେ ଟଙ୍କାର ମୂଲ୍ୟ ଆହୁରି ତଳକୁ ଯିବ। ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟର ସର୍ବକାଳୀନ ହ୍ରାସ ବର୍ତ୍ତମାନ ଘଟିଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସି ମଙ୍ଗଳବାର ରେକର୍ଡ 96 ଟଙ୍କା 53 ପଇସାରେ ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ସକାଳ ଜଳଖିଆ, କ୍ଷୀର ପରେ 5 ଟଙ୍କା ବଢ଼ିଲା ବ୍ରେଡ୍ ଦାମ। ସୁନା, ରୂପା ଏବଂ ପେଟ୍ରୋଲ-ଡିଜେଲ ପରେ ପୁଣି ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼। ବର୍ତ୍ତମାନ ବଢ଼ିଲା ବ୍ରେଡ୍ର ଦାମ, ପ୍ରତି ବ୍ରେଡ୍ରେ 5 ଟଙ୍କା ବଢ଼ିଛି। ଅନେକ ବଡ଼ କମ୍ପାନୀ 16 ତାରିଖରୁ ବ୍ରେଡ୍ର ନୂଆ ଦାମ ଲାଗୁ କରିଛନ୍ତି। ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିବା ଏବଂ ବ୍ରେଡ୍ର ବ୍ୟବହାର ହେଉଥିବା ପ୍ରିଜରଭେଟିଭ୍ ମହଙ୍ଗା ହେବାରୁ ବ୍ରେଡ୍ କମ୍ପାନୀର ମାଲିକମାନେ ଏହାର ଦାମ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆହୁରି ବଢ଼ିବ ତାତି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45ରୁ 46 ଡିଗ୍ରୀ ଉପରକୁ ଯିବାର ସମ୍ଭାବନା ଥିବାବେଳେ ଉପକୂଳରେ ମଧ୍ୟ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ନୂତନ ନିର୍ଦ୍ଦେଶ ଅନୁଯାୟୀ ଏଣିକି ମାଗଣା ଆଧାର କାର୍ଡ ଅପଡେଟ୍ ପାଇଁ ଶେଷ ତାରିଖ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଣିକି ନାଗରିକମାନେ ଏବେ ଜୁନ୍ 14 ତାରିଖ 2027 ପର୍ଯ୍ୟନ୍ତ ମାଗଣାରେ ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରିପାରିବେ। ପୂର୍ବରୁ ଏହି ଶେଷ ତାରିଖ ଜୁନ୍ 15 ତାରିଖ 2026 ଥିଲା, କିନ୍ତୁ ଏବେ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ପରବର୍ତ୍ତୀ ଖବର, 30% ଇଥାନଲ ମିଶା ପେଟ୍ରୋଲ ଆଣିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ବିଆଇଏସ୍ ଜାରି କରିଛି ମାନକ ବିଜ୍ଞପ୍ତି। ସରକାର ସିଧାସଳଖ ଭାବେ ଇ-20ରୁ ଇ-30କୁ ଯିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଦେଶରେ ଇ-20 ପେଟ୍ରୋଲ ବିକ୍ରି ହେଉଛି। ମଧ୍ୟପ୍ରାଚ୍ୟ ସଙ୍କଟ ପରେ ତେଲ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା ପାଇଁ ସରକାର ଇଥାନଲ ମିଶ୍ରିତ ଇନ୍ଧନ ଉପରେ ଜୋର ଦେଉଛନ୍ତି। ଏହାଦ୍ୱାରା ତେଲ ଆମଦାନୀ ଖର୍ଚ୍ଚ କମିବା ସହ ଚାଷୀମାନେ ମଧ୍ୟ ଅଧିକ ଲାଭବାନ ହେବେ। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଝଟକା ଆସିବାକୁ ଯାଉଛି। ଆଗାମୀ ଦିନରେ ପୁଣି ଥରେ ବଢ଼ିପାରେ ମୋବାଇଲ ରିଚାର୍ଜ ଦର। ଟେଲିକମ୍ କମ୍ପାନୀମାନେ 5G ସେବା ବିସ୍ତାର ଏବଂ ନେଟୱାର୍କ ଖର୍ଚ୍ଚ ବଢ଼ିବାକୁ ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କହୁଛନ୍ତି। ବିଶେଷ କରି ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପରି କମ୍ପାନୀମାନେ ଶୀଘ୍ର ନୂଆ ଟାରିଫ ପ୍ଲାନ୍ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ଏଥିରେ ଡାଟା ପ୍ୟାକ୍, ଅନଲିମିଟେଡ୍ କଲିଂ ଏବଂ ମାସିକ ପ୍ଲାନ୍ର ଦର ବଢ଼ିବାର ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରାହକକୁ ପୁଣି ମହଙ୍ଗା ମାଡ଼, ବଢ଼ିଲା ତେଲ ଦର। 5 ଦିନରେ ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 87 ପଇସା, ଡିଜେଲ ଲିଟର ପିଛା ପ୍ରାୟ 91 ପଇସା ବଢ଼ିଛି। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ 93 ପଇସା ବଢ଼ି ଲିଟର ପିଛା 105 ଟଙ୍କା 44 ପଇସା ହୋଇଛି। ସେହିପରି ଡିଜେଲ ମୂଲ୍ୟ 96 ପଇସା ବଢ଼ି ଲିଟର ପିଛା 96 ଟଙ୍କା 95 ପଇସା ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ନିଷ୍ପତ୍ତି, ଭୋଟର ତାଲିକାରେ ନାଁ ନଥିଲେ କରାଯିବ ଦେଶାନ୍ତର। ପଶ୍ଚିମବଙ୍ଗରୁ ବେଆଇନ ପ୍ରବାସୀଙ୍କୁ ବାହାର କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ ରଖିବା ପାଇଁ ଡାକରା ଦେଇଛି All India Organisation of Chemists and Druggists। Online ଔଷଧ ବିକ୍ରିକୁ ବିରୋଧ କରି ଏଆଇଓସିଓଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଔଷଧ ଦୋକାନ ବନ୍ଦ ଡାକରାକୁ ପ୍ରଭାବକୁ ନେଇ ସତର୍କ କରାଇଛନ୍ତି ଓଡ଼ିଶା ସରକାର। ଜରୁରୀ ଔଷଧ ଯୋଗାଣ ନିଶ୍ଚିତ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେଡିସିନ ଯୋଗାଣ ଉପରେ ନଜର ରଖିବେ ଜିଲ୍ଲାସ୍ତରୀୟ ଅଧିକାରୀ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସୁପର ଏଲ୍ ନିନୋ, ଦେଖା ଦେଇପାରେ ପ୍ରାକୃତିକ ଦୁର୍ବିପାକ। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲ୍ ନିନୋ। ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥାନ। ସାରା ପୃଥିବୀରେ ଆଗାମୀ କିଛି ମାସ ଭିତରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବା ପାଇଁ ମିଳିପାରେ।
2026-27ରେ ଶକ୍ତିଶାଳୀ ଏଲ୍ ନିନୋ ଅଧିକ ପରିମାଣରେ କ୍ଷତି କରିପାରେ। ଏହା 1877-78ର ବିନାଶକାରୀ ଏଲ୍ ନିନୋ ଭଳି ଶୀଘ୍ର ବହୁତ କିଛି ବର୍ବାଦ କରିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ସେପ୍ଟେମ୍ବର ମାସରେ ଭାରତ ଆସିବେ। ସେ ସେପ୍ଟେମ୍ବର 12 ତାରିଖ ଓ 13 ତାରିଖରେ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା 17ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବେ। ଏହି ଗସ୍ତ ଗୋଟିଏ ବର୍ଷ ମଧ୍ୟରେ ପୁଟିନଙ୍କର ଦ୍ୱିତୀୟ ଭାରତ ଯାତ୍ରା ହେବ। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଗତବର୍ଷ ଡିସେମ୍ବର 23 ତାରିଖରେ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀ ଆସିଥିଲେ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆଜି ଅପରାହ୍ନ 12ଟା ବାଜି 30 ମିନିଟରେ ପରିଷଦ କାର୍ଯ୍ୟାଳୟ ପରିସରରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ଫଳାଫଳ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଛାତ୍ରଛାତ୍ରୀମାନେ ଅପରାହ୍ନ 3ଟାରୁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିଜର ମାର୍କସିଟ୍ ଦେଖିପାରିବେ। ପରବର୍ତ୍ତୀ ଖବର, ରୁଷିଆରୁ ଆସିଲା ଓଡ଼ିଶା ପାଇଁ ସବୁଠାରୁ ବଡ଼ ଦୁଃଖଦ ଖବର। ଜୀବିକା ସନ୍ଧାନରେ ମାତ୍ର 2 ମାସ ତଳେ ରୁଷିଆ ଯାଇଥିବା ଗଞ୍ଜାମ ଜିଲ୍ଲାର 30 ବର୍ଷୀୟ ଯୁବକ ଏ ରାମାୟ ୟୁକ୍ରେନର ଭୟାବହ ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ମୃତଦେହ ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଆସୁଛି କୃଷକ ପରିଚୟ ପତ୍ର। ଏଥିରେ ଜମି, ସମ୍ପତ୍ତି ଏବଂ ପରିବାରର ତଥ୍ୟ ରହିବ। ଏହାଦ୍ୱାରା 1 କିମ୍ବା 2 ମିନିଟରେ ଲୋନ୍ ମିଳିଯିବ। ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୈଳ ସଙ୍କଟ ଭିତରେ ବଢ଼ିଛି ଖାଇବା ସାମଗ୍ରୀର ଦାମ। ଗୋଟିଏ ସପ୍ତାହ ଭିତରେ ପ୍ରାୟ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଯାଇଛି। ଡାଲି ଦର ସପ୍ତାହକ ମଧ୍ୟରେ କିଲୋ ପିଛା 5 ଟଙ୍କା ବୃଦ୍ଧି ପାଇଛି। ରିଫାଇନ୍ ଲିଟର ପିଛା 5 ଟଙ୍କା ବଢ଼ିଯାଇଛି। ସୋୟାବିନ୍ ବଢ଼ି କିଲୋଗ୍ରାମ ପିଛା 10 ଟଙ୍କା। ଅଦା ରସୁଣ ଦର ପାଖାପାଖି ଦୁଇ ଗୁଣା ବଢ଼ିଛି। କିଲୋ ପିଛା 20 ଟଙ୍କା ବଢ଼ିଛି ଅମୁଲର ଦାମ। ଖାଇବା ତେଲ ଦର ବି ବଢ଼ିଛି। କେବଳ ଏତିକି ନୁହେଁ, ସେପଟେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ପରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ଟ୍ରକ୍ ଭଡ଼ା ବୃଦ୍ଧି କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଉଛି। ଟ୍ରକ୍ ଭଡ଼ା ବଢ଼ିଲେ ଦରଦାମ ଆହୁରି ବଢ଼ିବ, ଯାହା ଲୋକଙ୍କ ମାସିକା ବଜେଟକୁ ଆହୁରି ଏପଟ ସେପଟ କରିବ। ପରବର୍ତ୍ତୀ ଖବର, ମାଲାମାଲ ହେଲାଣି ଆମେରିକା ରାଷ୍ଟ୍ରପତି। 90 ଦିନରେ କୋଟି କୋଟି ଡଲାରର ସେୟାର କିଣିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଗୋଟିଏ ପଟେ ସାରା ଦୁନିଆ ସଙ୍କଟରେ ପଡ଼ିଥିବା ବେଳେ ଏହାର ମୁଖ୍ୟ ସୂତ୍ରଧାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପରାମର୍ଶଦାତାମାନେ ନିଜ ନିଜର ସମ୍ପତ୍ତି ବଢ଼ାଇବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଚିହ୍ନଟ ହେଲେଣି ସବୁ ଅଭିଯୁକ୍ତ। ସିସିଟିଭିରୁ ଚିହ୍ନଟ ହୋଇଛନ୍ତି ସମସ୍ତ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫୋକସରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା, ତଦନ୍ତରେ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରାଯାଉଛି। ତଦନ୍ତକୁ ନେଇ ଯେପରି କୌଣସି ସନ୍ଦେହ ନ ରହେ, ସେଥିପାଇଁ ବିଳମ୍ବ ହେଉଛି। ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିଜୟତୋଷ ମିଶ୍ର। ପରବର୍ତ୍ତୀ ଖବର, ଇତିହାସ ରଚିବ ରାମାୟଣ। ଭାରତୀୟ ସିନେମାରେ ହେବାକୁ ଯାଉଛି ବିରାଟ ପରିବର୍ତ୍ତନ। 10,000 କ୍ରୁ ସଦସ୍ୟକୁ ନେଇ ନିର୍ମିତ ହେଉଛି ରାମାୟଣ ଫିଲ୍ମ। ରଣବୀର କପୁର ଏବଂ ୟଶଙ୍କ ଅଭିନୀତ ରାମାୟଣ ଚଳଚ୍ଚିତ୍ର ଏବେ ବିଶ୍ୱର ଅନ୍ୟତମ ବୃହତ୍ତମ ପ୍ରଡକ୍ସନରେ ପରିଣତ ହେଉଛି। 10,000ରୁ ଅଧିକ କ୍ରୁ ସଦସ୍ୟଙ୍କ ସହ ଏହା ଭାରତୀୟ ସିନେମାରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଚିଲିକାରେ ଆରମ୍ଭ ହେଲା ବେଆଇନ ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚିଲିକାରୁ ବେଆଇନ ଜାଲ ଘେରି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ଦିନରେ କୃଷ୍ଣପ୍ରସାଦ ତହସିଲ ଅଧୀନ କଙ୍କଡ଼ାଗାଡ଼ ଅଞ୍ଚଳରୁ 920 ଏକର ଘେରି ହଟାଯାଇଛି। ଜାଲ, ବାଉଁଶ ଏବଂ କିଳାକୁ ନଷ୍ଟ କରାଯାଇଥିବା ବେଳେ ଅଭିଯାନ ଆହୁରି 4 ଦିନ ଧରି ଚାଲିବ। ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଇବୋଲା ଭାଇରସରେ 131 ଜଣଙ୍କର ମୃତ୍ୟୁ ହେଲାଣି। ପୂର୍ବ କଙ୍ଗୋରେ ଇବୋଲା ସଂକ୍ରମଣ ଭୟଙ୍କର ରୂପ ନେଉଛି। କଙ୍ଗୋ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଏପର୍ଯ୍ୟନ୍ତ 131 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 513ଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ବୁଣ୍ଡିବୁଗ୍ୟୋ ଭାଇରସ ଯୋଗୁଁ ଏ ପ୍ରକୋପ ଘଟିଥିବା କୁହାଯାଉଛି, ଯାହାର କୌଣସି ଅନୁମୋଦିତ ଟୀକା କିମ୍ବା ଚିକିତ୍ସା ନାହିଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ଏହାକୁ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବିଶେଷଜ୍ଞମାନେ ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱରେ ନୂଆ ଶକ୍ତି ଭାବେ ଉଭା ହେଉଛି ଚୀନ। ଚୀନ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତର ତୁରନ୍ତ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବେଜିଂରେ ପହଞ୍ଚୁଛନ୍ତି। ମେ 19 ତାରିଖ ଏବଂ 20 ତାରିଖରେ ପୁଟିନଙ୍କ ଏହି ଗୁରୁତ୍ୱପୂର୍ଣ୍ଣ 2 ଦିନିଆ ଗସ୍ତ ୱାଶିଂଟନ ଏବଂ ପଶ୍ଚିମ ଦେଶଗୁଡ଼ିକୁ ଏକ ସିଧାସଳଖ ବାର୍ତ୍ତା ଦିଏ ଯେ ଚାପ ସତ୍ତ୍ୱେ ସେମାନଙ୍କର ସହଭାଗିତା ଅକ୍ଷୁଣ୍ଣ ରହିଛି। ପରବର୍ତ୍ତୀ ଖବର, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ବୟାନ। ଆନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାର ପାଇଁ ଦେଶରେ ଚିନ୍ତା ବଢ଼ିଛି। ନକଲି ପେଷ୍ଟିସାଇଡ୍ ବଜାରରେ ବିକ୍ରି ହେଉଛି। ସାର କଳାବଜାରୀ ହେଲେ କାହାକୁ ଛଡ଼ାଯିବ ନାହିଁ, ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ଯୋଗଦେଇ କିଛି ଏଭଳି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ।
ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଜାରି କଲେ ବଡ଼ ନିଷ୍ପତ୍ତି। ସ୍କୁଲ, ହସ୍ପିଟାଲ, ବସ୍ ଷ୍ଟାଣ୍ଡରୁ ହଟିବ ବୁଲା କୁକୁର। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କର ସ୍ଥିତିକୁ ନେଇ ଉଦ୍ବେଗଜନକ ବୋଲି କହିଛନ୍ତି ହାଇକୋର୍ଟ। ଏନ୍ଏଚ୍ ଏବଂ ଏକ୍ସପ୍ରେସରୁ ବୁଲା କୁକୁର ଗାଈଙ୍କୁ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଯଦି ରାଜ୍ୟ ସରକାର ଦୂରଦୃଷ୍ଟି ରଖି ପୂର୍ବରୁ ଉଚିତ ପଦକ୍ଷେପ ନେଇଥାନ୍ତେ, ତେବେ ଆଜି ବୁଲା କୁକୁରଙ୍କର ସମସ୍ୟା ଦେଶରେ ଏଭଳି ଭୟଙ୍କର ରୂପ ଧାରଣ କରିନଥାନ୍ତା ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଫେରିଲେ ରୋହିତ ଏବଂ କୋହଲି। ଆଫଗାନିସ୍ତାନ ବିପକ୍ଷ ଆଗାମୀ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଜୁନ୍ 6 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଗସ୍ତରେ ଭାରତ ଗୋଟିଏ ଏକମାତ୍ର ଟେଷ୍ଟ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇଟି ଯାକ ସିରିଜରେ ଯୁବ ତାରକା ଶୁଭମନ ଗିଲ୍ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏହା ସହ ଦିନିକିଆ ଦଳକୁ ଫେରିଛନ୍ତି ଦୁଇ ମହାରଥୀ ରୋହିତ ଶର୍ମା ଏବଂ ବିରାଟ କୋହଲି। ଅନ୍ୟପଟେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ହର୍ଷ ଦୁବେ, ଗୁରନୁର ବ୍ରାର, ମାନବ ସୁତାର ଏବଂ ପ୍ରିନ୍ସ ଯାଦବ ଭଳି ନୂଆ ଚେହେରାଙ୍କୁ ପ୍ରଥମ ଥର ପାଇଁ ଜାତୀୟ ଦଳରୁ ଡାକରା ଆସିଛି। ଭାରତୀୟ ଦିନିକିଆ ଦଳରେ ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଉପ ଅଧିନାୟକ, କେଏଲ୍ ରାହୁଲ, ନୀତିଶ ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ପ୍ରିନ୍ସ ଯାଦବ, ହର୍ଷ ଦୁବେ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା, ଇଶାନ କିଶନ, ୱାଶିଂଟନ ସୁନ୍ଦର ଏବଂ ଗୁରନୁର ବ୍ରାର ସ୍ଥାନ ପାଇଛନ୍ତି। ତେବେ ଟେଷ୍ଟ ଦଳ ପାଇଁ ଶୁଭମନ ଗିଲ୍କୁ ଅଧିନାୟକ କରାଯାଇଛି। ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ ଉପ ଅଧିନାୟକ ଅଛନ୍ତି। ରିଷଭ ପନ୍ତ ୱିକେଟ୍ କିପର, ସାଇ ସୁଦର୍ଶନ, ଦେବଦତ୍ତ ପାଡ଼ିକଲ, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, କୁଳଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା, ମାନବ ସୁତାର, ହର୍ଷ ଦୁବେ ଏବଂ ଗୁରନୁର ବ୍ରାର ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ବଡ଼ ଖବର। ପାଲଟା ବିଧାନସଭା ଆସନରେ ମେ 21 ତାରିଖରେ ପୁଣି ଥରେ ମତଦାନ ହେବ। କିନ୍ତୁ ନିର୍ବାଚନର ମାତ୍ର 48 ଘଣ୍ଟା ପୂର୍ବରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ନିର୍ବାଚନ ମଣ୍ଡଳୀରୁ ଓହରି ଯାଇଛନ୍ତି। ଜାହାଙ୍ଗୀର ଖାନ ବ୍ୟକ୍ତିଗତ କାରଣ ପାଇଁ ନାମ ପ୍ରତ୍ୟାହାର କରୁଛନ୍ତି ବୋଲି ଟିଏମସି କହିଛି। ପରବର୍ତ୍ତୀ ଖବର, ଯାତ୍ରା ମାଲିକାଣୀ ରାଣୀ ପଣ୍ଡାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି। ପ୍ରାପ୍ୟ ପାରିଶ୍ରମିକ ନ ଦେଇ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ରହିଛି। ନିଜ ପାର୍ଟିର ଡ୍ୟାନ୍ସ ଗ୍ରୁପ କଳାକାରମାନଙ୍କୁ ପ୍ରାପ୍ୟ ପାରିଶ୍ରମିକ ନ ଦେଇ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ଏନେଇ ନିମାପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଆଣିଛନ୍ତି ପାର୍ଟିର ସହ କଳାକାର ତଥା ଡ୍ୟାନ୍ସ ଗ୍ରୁପ ଚଳାଉଥିବା ସୁଧାଂଶୁ ଦାସ। ପରବର୍ତ୍ତୀ ଖବର, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ସୂଚନା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କାମ ନେଇ ରଖିଲେ ପ୍ରତିକ୍ରିୟା। ଟେଣ୍ଡର ପ୍ରକ୍ରିୟା ସରିଛି, ଜୁନ୍ ପ୍ରଥମ ସପ୍ତାହରେ ଭିତ୍ତି ପ୍ରସ୍ତର ପଡ଼ିବ। 955 କୋଟି ବ୍ୟୟରେ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି କହିଲେ ପୂର୍ତ୍ତମନ୍ତ୍ରୀ। 8 ଲେନ୍ ରାସ୍ତା ହେବ, କୌଣସି ସ୍ଥାନରେ ରେଡ୍ ଲାଇଟ୍ ରହିବନି। କଲୋନୀ ସହ ସ୍ଥାନୀୟ ଅଞ୍ଚଳକୁ ଯିବାକୁ ସର୍ଭିସ ରୋଡ ରହିବ ବୋଲି ବଡ଼ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।